ସଂସଦର ଶୀତକାଳୀନ ଅଧିବେଶନରେ ଅଦାନୀ ପ୍ରସଙ୍ଗକୁ ନେଇ ଥମୁନି ବିରୋଧୀଙ୍କ ହଙ୍ଗାମା। ଏହାରି ମଧ୍ୟରେ ମୋଦି ଅଦାନୀ ଭାଇ ଭାଇ ଲେଖାଥିବା ବ୍ୟାଗକୁ ନେଇ ସଂସଦରେ ପହଞ୍ଚିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ତାଙ୍କର ଏହି ବ୍ୟାଗକୁ ପ୍ରଶଂସା କରି ବ୍ୟାଗଟି ବେଶ୍ ଭଲ ହୋଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ତେବେ ବ୍ୟାଗର ଗୋଟିଏ ପଟେ ମୋଦିଙ୍କ ଫଟୋ ଥିବା ବେଳେ ଅନ୍ୟପଟେ ଆଦାନୀଙ୍କର ଫଟୋ ରହିଛି। ଆଉ ସେଥିରେ ଲେଖା ହୋଇଛି କି ମୋଦି ଅଦାନୀ ଭାଇ ଭାଇ। ଏହାରି ମଧ୍ୟରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଆମେ ସଂସଦରେ ଅଦାନୀ ଗ୍ରୁପ୍ ଲାଞ୍ଚ ନେବା ପ୍ରସଙ୍ଗରେ ଭାଗ ନେବାକୁ ଚାହୁଁଛୁ, ହେଲେ ସରକାର ଏହା ଚାହୁଁନାହାନ୍ତି। କୌଣସି ନା କୌଣସି ପ୍ରକାର ବାହାନା କରି ଗୃହକୁ ମୁଲତବୀ କରାଯାଉଛି। ସେପଟେ ସଂସଦରେ ଚର୍ଚ୍ଚା ବେଳେ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏହା ପୂର୍ବରୁ ସୋମବାର ରାହୁଲ ଗାନ୍ଧୀଙ୍କୁ ରିପୋର୍ଟର ବେଶରେ ଦେଖିବାକୁ ମିଳିଥିଲା। ଏଥିସହିତ ସେ ମୋଦି ଆଦାନୀଙ୍କ ସମ୍ପର୍କ, ଅମିତ ଶାହଙ୍କ ଭୂମିକା ଓ ସଂସଦ ନ ଚାଲିବାକୁ ନେଇ ପ୍ରଶ୍ନ କରିଥିଲେ। ସେହିପରି ଅନ୍ୟପଟେ ବିଜେପି ସୋନିଆ ଗାନ୍ଧୀଙ୍କ ଉପରେ ଆମେରିକାର ବ୍ୟବସାୟୀ ଜର୍ଜ ସୋରେସଙ୍କ ସହ ମିଶି ଭାରତ ବିରୋଧରେ ଏଜେଣ୍ଡା ଚଳାଉଥିବାର ଆରୋପ ଲଗାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।